ଜଣେ ହିଁ ପ୍ରୟାସ କରୁଛନ୍ତି ଏବଂ ସବୁବେଳେ ଆମେ ଦେଖିଛେ ଯୋଗରେ ବିଭିନ୍ନ ସ୍ଥଳଭାଗରେ ଯୋଗ ଦେଖିଛେ, ଓଲମ ବିଲୋମର ପ୍ରକ୍ରିୟା ଦେଖିଛେ, କିନ୍ତୁ ବିନ୍ଦୁସାଗର ସ୍ୱତନ୍ତ୍ର ଜଳ ଯୋଗାସନ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆଜି ଭଳି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଅବସରରେ ଯେଉଁଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ବିନ୍ଦୁସାଗରରେ ଅଶୋକ ବରାଳ ପ୍ରୟାସ କରିଛନ୍ତି ଯୋଗଗୁରୁ। ଏକ ପାଣି ଭିତରେ ହିଁ ସେ ଜଳ ଯୋଗାସନ କରିଛନ୍ତି ଏବଂ ପାଣି ଭିତରେ ବୋଧହୁଏ ତାଙ୍କର ଯାହା ଦାବି ଯେ ପ୍ରଥମ ସେ ହିଁ ପାଣି ଭିତରେ ଓଲମ ବିଲୋମ ଯୋଗ କରୁଛନ୍ତି ଏବଂ ଓଲମ ବିଲୋମ ଭିତରେ ସେ ଯୋଗରେ ଏହା ପ୍ରତିପାଦିତ କରିବାକୁ ଚାହୁଁଛନ୍ତି ଦୁଇଟି ଜିନିଷ ତାଙ୍କଠୁ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲୁ, ଜଳ ଯୋଗାସନ ମେନ୍ ଯୋଗାସନ ଶରୀର ପାଇଁ ଯୋଗ ଯେଉଁ ଆଲୋଚନା ଲମ୍ବା ସମୟ ଧରି ଆମର ଚାଲିଛି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଅବସରରେ, ତାହା ମଧ୍ୟ ସେ ପ୍ରତିପାଦିତ କରୁଛନ୍ତି। ଦ୍ୱିତୀୟ ପକ୍ଷେ ଏଭଳି ଯୋଗ କରିବା ଦ୍ୱାରା ଯେଉଁଭଳି ଭାବରେ ଜଳ ଦୁର୍ଘଟଣା ଘଟୁଛି ବିଭିନ୍ନ ସମୟରେ, ଯେହେତୁ ଆମେ ଓଡ଼ିଶାରେ ହିଁ ବେସିକାଲି ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛେ, ଏହି ସମୟରେ ଜଳଜନିତ ଅନେକ ଦୁର୍ଘଟଣା, ଅନେକ ପ୍ରାଣହାନି ହେଉଛି, ସେଥିରେ ମଧ୍ୟ ରକ୍ଷା ପାଇପାରିବା ଯଦି ଜଳ ଯୋଗାସନ ଏଇଭଳି ଭାବରେ ନିଜର ସ୍ଥିରତା ଆମେ ପ୍ରତିପାଦିତ କରିପାରିବା ପାଣି ଭିତରେ, ସେଇଭଳି କରିପାରିବା। ଆପଣ ଦେଖୁଛନ୍ତି ସେ ଓଲମ ବିଲୋମ କରୁଛନ୍ତି, ଗୋଟେ ହାତ ବାମ ପଟେ ରହିଛି, ଆପଣ ଅନ୍ୟପଟେ ନାକରେ ହାତ ରଖି ଯେଉଁ ଓଲମ ବିଲୋମ ପ୍ରକ୍ରିୟା ହୋଇଛି ଯୋଗର ତାହା କରୁଛନ୍ତି ଏବଂ ସବୁଠୁ ନିଆରା ଢଙ୍ଗରେ ଚଳିତ ବର୍ଷ ଯେହେତୁ କରୋନା ସମୟରେ ଏକାଧିକ ଲୋକ ଏକାଠି ହୋଇପାରିବେ ନାହିଁ, ସାମୂହିକ ଗ୍ୟାଦରିଂ ହୋଇପାରିବେ ନାହିଁ, ସେ ସବୁକୁ ବେଶ ମାନିଛନ୍ତି ଏବଂ ତା ସହିତ ସେ ନିଜେ ଏଭଳି କରି ଦେଖାଉଛନ୍ତି। ବିନ୍ଦୁସାଗର ପୋଖରୀରେ ସବୁଠୁ ଯାହାକୁ ଆମେ ଐତିହ୍ୟ ପୋଖରୀ କହୁଛେ, ସେ ଐତିହ୍ୟ ପୋଖରୀରେ ସେ ଯୋଗାସନ କରିକି ଏକ ରେକର୍ଡ଼ ମଧ୍ୟ ସୃଷ୍ଟି କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ନିଆରା ପ୍ରୟାସ ରହିଛି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏବଂ ସେ ତାଙ୍କର ଏହି ପ୍ରୟାସ ନିହାତି ଆଗକୁ ଅନେକ, ଏ କେବଳ ଆଜି ନୁହେଁ, ଏହା ପୂର୍ବରୁ ମଧ୍ୟ କଳିଙ୍ଗ ଷ୍ଟାଡ଼ିୟମରେ ସେ ଅନେକ ତାଙ୍କର ଛାତ୍ର ସୃଷ୍ଟି କରିସାରିଛନ୍ତି ଜଳ ଯୋଗାସନର, ପାଣି ଭିତରେ ଓଲମ ବିଲୋମ କରିବା ହେଉ କିମ୍ବା ନଦୀରେ ମଧ୍ୟ ସେ ଅନେକ ସମୟ କରିଛନ୍ତି। ଜନଜୀବନ ଯେଉଁଭଳି ହାନି ହେଉଛି ତାକୁ ମଧ୍ୟ ରକ୍ଷା କରିପାରିବା ବୋଲି ଏଭଳି ଯୋଗ ମାଧ୍ୟମରେ ସେ କହିସାରିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି, ସେ ପ୍ରଶିକ୍ଷଣ ମଧ୍ୟ ଦେଉଛି, ଅନେକ ଛାତ୍ର ସୃଷ୍ଟି କରିସାରିଛନ୍ତି। ଜଳରେ ମୁହଁ ଉପରକୁ ରଖି ନଦୀ ପାର ହେବା ଏମିତି ମଧ୍ୟ ତାଲିମ ଦେଉଛନ୍ତି। ଏଭଳି ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, କିନ୍ତୁ ବେକରୁ ପଛରୁ ଝୁଙ୍କାଇ ନିଶ୍ୱାସ ନେଲେ ନାକରେ ପାଣି ପଶିବ ନାହିଁ, ଏମିତି ମଧ୍ୟ ପୂର୍ବରୁ କହୁଥିଲେ। ତେଣୁ ଏମିତି ଅନେକ ପ୍ରକାର ଭାସମାନ ଅବସ୍ଥାରେ ସେ ଅଭିଜ୍ଞ ପ୍ରଶିକ୍ଷକମାନଙ୍କୁ ମଧ୍ୟ ସେ ଅନେକ ଭାବରେ ଏଭଳି ଯେଉଁ ଉପରେ ଭାସମାନ ଅବସ୍ଥାରେ ଜଳରେ କିଭଳି ଯୋଗାସନ କରିବେ ସେଥିପାଇଁ ମଧ୍ୟ ସେ ଦେଇସାରିଛନ୍ତି। ତେଣୁ ଯେତେବେଳେ ତାଙ୍କର କହିବା କଥା ଥିଲା ଯେ ମା ପେଟରେ ଯେତେବେଳେ ଶିଶୁଟି ଥାଏ, ସେ ଶିଶୁଟି ମଧ୍ୟ ଭାସମାନ ଅବସ୍ଥାରେ ରହିଥାଏ, ତେଣୁ ଜନ୍ମରୁ ହିଁ ମଣିଷ ଜଣେ ଯୋଗୀ। ତେବେ ଏହି ଜ୍ଞାନ ଆହରଣ କରି ସେ ଯୋଗାଭ୍ୟାସ କଲେ ମଣିଷର ସୁସ୍ଥ ଓ ସୁରକ୍ଷିତ ମଧ୍ୟ ରହିପାରିବ। ତେଣୁ ଭୂମିରେ ଯୋଗାସନ କରିବା ନିହାତି ଭାବରେ ଅପୂର୍ବ ସହଜ ହୋଇଥାଏ, କିନ୍ତୁ ଜଳ ଉପରେ ଯୋଗାସନ କରି ସେ ଦୃଷ୍ଟି ତ ଆକର୍ଷଣ ସମସ୍ତଙ୍କର ନିହାତି ଭାବରେ କରିସାରିଛନ୍ତି। ତେବେ ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ, ଯେହେତୁ ପାଣି ଭିତରେ ସେ ରହିଛନ୍ତି, ଯୋଗାସନ ପାଖାପାଖି ଅଧଘଣ୍ଟା ହେଲାଣି ଅପୂର୍ବ ସେ ଜଳ ଭିତରେ ରହିଛନ୍ତି ଏବଂ ଯୋଗାସନ କରୁଛନ୍ତି, ଭିନ୍ନ ଭିନ୍ନ ଯୋଗାସନ ସେ ଦେଖାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଓଲମ ବିଲୋମ ମଧ୍ୟ ଦେଖାଇଥିଲା, ତାପରେ ବିଭିନ୍ନ ଗୋଟିଏ ପରେ ଗୋଟିଏ ସେ ଯୋଗାସନ ଦେଖାଇ ଚାଲିଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି। ତେଣୁ ନିହାତି ଏହା ଗୋଟେ ନିଆରା ପ୍ରୟାସ। ଆମେ ଅନେକ ସମୟରେ ଯୋଗକୁ ପୁରା ବିଶ୍ୱ ଯେତେବେଳେ ଗ୍ରହଣ କରିସାରିଛି ଭାରତୀୟ ଯୋଗକୁ, ସେ କେବଳ ଯୋଗ ଏକ ବ୍ୟାୟାମ ନୁହେଁ, ଏହା ଗୋଟେ ମଣିଷର ସ୍ଥିରତା ଆଣିବା ପାଇଁ ହେଉ କିମ୍ବା ଶରୀରରେ ଆଣିବା ପାଇଁ ଫୁର୍ତ୍ତି ଆଣିବା ପାଇଁ ହେଉ କିମ୍ବା ଶରୀରକୁ ସୁସ୍ଥ ରଖିବା ପାଇଁ ହେଉ, ପୁରା ବିଶ୍ୱ ସ୍ତରରେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଏହାକୁ ଗ୍ରହଣ କରାସରିଛି। ତେଣୁ ନିହାତି ପୁରା ବିଶ୍ୱ ଯେତେବେଳେ ଯୋଗକୁ ମାନୁଛି, ସେତେବେଳେ ଭାରତୀୟ ହିଁ ଯୋଗର ଉତ୍ପତ୍ତି ସ୍ଥଳ ଯେତେବେଳେ ଭାରତ କହୁଛେ, ସେତେବେଳେ ଏତେ ଭିନ୍ନ ଭିନ୍ନ ପ୍ରୟାସର ଯୋଗ ନିହାତି ଆମେ ଏହାକୁ ଦେଖିବା, ଦେଖି ବିଶ୍ୱ ତ ଚକିତ ନିହାତି ଭାବରେ ହେଉଥିବ। ଧୀରେ ଧୀରେ ନୂଆ ନୂଆ ପ୍ରୟାସ ଆରମ୍ଭ ହେଉଛି। ତେଣୁ ସକାଳୁ ସକାଳୁ ଏମିତି ଯୋଗ, ଏହା ଆଜି ତାଙ୍କର ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଯୋଗାସନ ସେ କରିସାରିଛନ୍ତି, ପୂର୍ବରୁ ମଧ୍ୟ ରେକର୍ଡ଼ ହୋଇସାରିଛି। କ'ଣ ମେସେଜ ଦେବାକୁ ଚାହିଁବେ ଅବସରରେ?
ଆଜି ବିଶ୍ୱ କୋଭିଡ଼-19 କବଳିତ। ଏପରି ଅବସ୍ଥାରେ କୋଭିଡ଼ ଯେଉଁ ଆକ୍ରମଣ କରୁଛି, ତାହା ଶ୍ୱାସକ୍ରିୟା ଉପରେ ବିଶେଷ କରି କରୁଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମକୁ ସୁସ୍ଥ ରହିବାକୁ ପଡ଼ିବ, କରୋନା ସହିତ ଲଢ଼ିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଟୀକା ଔଷଧ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମକୁ ଯୋଗ ପ୍ରାଣାୟାମକୁ ଆଦରି ନେବାକୁ ପଡ଼ିବ। ବିଶେଷ କରି ଏ ପ୍ରାଣାୟାମ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ ରହିଛି, ଯାହା ଶ୍ୱାସକ୍ରିୟାକୁ ସୁଦୃଢ଼ କରିଥାଏ, ଆମର ଲଙ୍ଗସକୁ ଆକ୍ଟିଭ କରିଥାଏ, ସେଇଟା ନିହାତି କରିବା ଦରକାର। ଏବଂ ତା ସହିତ ବିଭିନ୍ନ ଯୋଗ ଏବଂ ପ୍ରାଣାୟାମ ଯଦି ଆମେ, ଯେହେତୁ ଲକଡାଉନ୍, ସଟଡାଉନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ରହିଛି, ତେଣୁ ଆମେ ୟାକୁ ସବୁ ଘରେ ରହିକରି କରିପାରିବା, ଏକାନ୍ତରେ ରହିକରି କରିପାରିବା। ଏବଂ ଆଜି ବିଶ୍ୱ ଯୋଗ ଦିବସରେ ମଧ୍ୟ ଏହା ଆହ୍ୱାନ ରହିଛି ଯେ ଆମେ ଫ୍ୟାମିଲି ସହିତ, ପରିବାର ସହିତ ଘରେ ରହି ଯୋଗ କରିବା।
ଏବଂ ବିଶେଷ କରି ଯଦି ଆପଣ କହିବେ ଯେ ଏ ଜଳ ଯୋଗର କ'ଣ ରହିଛି ନିଆରା ପ୍ରୟୋଗ, ସାଧାରଣତଃ ସ୍ଥଳ ଯୋଗରେ ଆମେ ବାୟୁମଣ୍ଡଳର ଚାପ ଦ୍ୱାରା ଆମ ଶରୀରରେ ଥିବା ଅଣୁ କ୍ରିୟାଶୀଳିତ ହୋଇଥାଏ। ଏଠାରେ ଦୁଇଟି ଜିନିଷର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଗୋଟିଏ ହେଉଛି ବାୟୁମଣ୍ଡଳର ଚାପ, ଦେଖୁଥିବେ ମୋର ଅର୍ଦ୍ଧାଂଶରେ ପଡ଼ୁଛି, ଏବଂ ତଳ ଅର୍ଦ୍ଧାଂଶରେ ରହିଛି ଜଳର ଉର୍ଦ୍ଧ୍ୱ ଚାପ, ଉର୍ଦ୍ଧ୍ୱମୁଖୀ ଚାପ। ଏ ଦୁଇଟି ଜିନିଷ ଦ୍ୱାରା ଶରୀରରେ ଥିବା ଅଣୁ ଟିସୁ କ୍ରିୟାଶୀଳିତ ହୋଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
କିନ୍ତୁ ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ କଥା ମଧ୍ୟ ଆସୁଛି ଓଡ଼ିଶାରେ ବିଭିନ୍ନ ସମୟରେ, ସେତେବେଳେ ମଧ୍ୟ ଏଇଭଳି ଜଳ ଯୋଗାସନ ଦ୍ୱାରା ମଧ୍ୟ ସୁରକ୍ଷା ପାଇପାରିବା କି ଆମେ?
ଶୁଣନ୍ତୁ, ମଣିଷ ଇନବିଲ୍ଡ ହେଇଛି ଭାସିବା ପାଇଁ, ବୁଡ଼ିବା ପାଇଁ ନୁହଁ। କେବଳ ଆମେ ଭୟ ଯୋଗୁଁ ବୁଡ଼ି ଯାଉଛୁ। ଆପଣ ଦେଖିଥିବେ ଯେକୌଣସି ପଶୁ ପକ୍ଷୀକି ପାଣିରେ ପକାଇଦେବେ, ସେମାନେ ବୁଡ଼ିବେ ନାହିଁ। କାହିଁକି ନା ସେମାନଙ୍କର ଭୟ ନଥାଏ। କିନ୍ତୁ ଆମର ଯେହେତୁ ଭୟ ରହିଛି, ଆମେ ବୁଡ଼ି ଯାଉଛୁ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି, ଶ୍ୱାସକ୍ରିୟା ବନ୍ଦ କରିନାହିଁ, ତଥାପି ଭାସୁଛି। ଏହାର କାରଣ ହେଉଛି ମୁଁ କେବଳ ନାକ ଏବଂ ପାଟିକି ଆକାଶ ସହିତ ପାରାଲାଲ କରି ରଖିଛି ବା ପାଣି ସହିତ ସମାନ୍ତରାଳ କରି ରଖିଛି। ଜୀବଜନ୍ତୁମାନେ ଯେତେବେଳେ ପାଣିରେ ପଡ଼ନ୍ତି, ଆପଣ ଦେଖିବେ ସିଏ ତାଙ୍କର ମୁହଁ ଏବଂ ନାକକୁ ଉପରକୁ ରଖିଥାନ୍ତି, ଯାହାଦ୍ୱାରା ତାଙ୍କ ଶରୀର ମଧ୍ୟକୁ ପାଣି ପ୍ରବେଶ କରିନଥାଏ ଏବଂ ସେମାନେ ଅକ୍ଳେଶରେ ଭାସିଥାନ୍ତି। ଆର୍କିମିଡିସ୍ ପ୍ରିନ୍ସିପଲ୍ ମଧ୍ୟ ସେୟା କହୁଛି, ଯଦି ଆପଣ ଜଳରେ ପଡ଼ିଛନ୍ତି ଏବଂ ଆପଣଙ୍କ ଦ୍ୱାରା ଅପସାରିତ ଜଳର ଓଜନ ଅଧିକା ଆପଣଙ୍କ ଶରୀର ଠାରୁ, ତେବେ ଆପଣ ଭାସିବେ। ତେଣୁ ବିଜ୍ଞାନ କହୁଛି, ଆମେ ନିଜେ ଦେଖୁଛୁ ଏବଂ ଆମେ ଆପଣମାନେ ମଧ୍ୟ ଆଜି ଦେଖୁଛନ୍ତି ଯେ କେମିତି ଶରୀରର ମୁହଁକୁ ଆପଣ ଆପଣଙ୍କର ଫୋରହେଡ଼କୁ ସ୍କାଇ ସହିତ ପାରାଲାଲ କରିଦେବେ ବା ଜଳପତନ ସହିତ ପାରାଲାଲ କରିଦେବେ ଏବଂ ଆପଣ ଅକ୍ଳେଶରେ ଭାସିବେ।
ଆମେ ଶୁଣିଛୁ ଆପଣ ଅନେକ ପିଲାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇସାରିଲେଣି ଏଇ ଜଳ ଭାସମାନ ଅବସ୍ଥା ପାଇଁ।
ହଁ, ମୁଁ ସାଧାରଣତଃ ସୁଇମିଂ ପୁଲରେ ସବୁଦିନ ପ୍ରାକ୍ଟିସ୍ କରେ ଏବଂ ସେଠିକି ଯେଉଁମାନେ ନୂଆ ପିଲା ଆସିଥାନ୍ତି ଶିଖିବା ପାଇଁ, ପହଁରା ନ ଶିଖିଥାନ୍ତି, ସେମାନଙ୍କୁ ମୁଁ ସାଧାରଣତଃ କହିଥାଏ ଯେ ଭାସିବାଟା ସହଜ ପହଁରିବା ଠାରୁ। ତେଣୁ ଏହିପରି ମୁହଁକୁ ଉପରକୁ ରଖିକିରି ଆପଣମାନେ ଅକ୍ଳେଶରେ ଭାସିପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରିଥିବାରୁ। ଆମେ ଶୁଣୁଥିଲେ ଅଶୋକ ବରାଳ ଯୋଗଗୁରୁ, ତାଙ୍କର ପ୍ରତିକ୍ରିୟା କିଭଳି ଭାବରେ ଉଭୟ କେବଳ ଜଳ ଯୋଗାସନ, ଭାସମାନ ଅବସ୍ଥା କେବଳ ମନ ଶରୀର ସ୍ଥିର ନୁହେଁ, କେତେ ପ୍ରକାର ସୁରକ୍ଷା ମଧ୍ୟ ଦେଉଛି ଏବଂ ଯୋଗର ଯେଉଁ ଫାଇଦା ରହିଛି, ଯେଉଁ ପ୍ରଭାବ ରହିଛି ମଣିଷ ଜୀବନ ଉପରେ, ତା ମଧ୍ୟ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରୁଥିଲେ। ଆଶା କରୁଛି ଯୋଗ ଦିବସ ଅବସରରେ ଏମିତି କିଛି ଶପଥ ନିଅନ୍ତୁ, ପ୍ରତିଦିନ କିଛି କିଛି ଯୋଗ କରନ୍ତୁ, ଫଳରେ ପୁରା ଭାରତକୁ ସୁସ୍ଥ ରଖନ୍ତୁ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।